ଆଜି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ ଯେଉଁ ଆମର ୱାର୍କସପ୍ଟି ହେଇଥିଲା, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ, କମ୍ପାନିଜ୍ ତାଙ୍କୁ ଫେଲିସିଟେଟ୍ କରାହେଇଥିଲା ଏବଂ ଗ୍ରେଡ଼ିଂ ମଧ୍ୟ କରାହେଇଥିଲା। ଉଦ୍ଦେଶ୍ୟ ରହିଲା ଯେ କିଭଳି ଭାବରେ ଏହି ପରିବେଶକୁ ସନ୍ତୁଳିତ ରଖି, ବିଶେଷ ଭାବରେ ଆମର ପ୍ଲାଷ୍ଟିକ୍ ତାକୁ ରିସାଇକେଲ, ରିୟୁଜ୍ କରି କିଭଳି ଭାବରେ ଆମେ ତାକୁ ଚେକ୍ ଦେଇପାରିବା, ସେଇଥିପାଇଁ ବିଭିନ୍ନ ଯେଉଁ ସଦସ୍ୟମାନେ ମତାମତ ଦେଇଥିଲେ। ଏବଂ ଆଗାମୀ ଦିନର ଯେଉଁ କାର୍ଯ୍ୟକ୍ରମ, ତାକୁ ଇଣ୍ଡଷ୍ଟ୍ରିଜ୍ ହୁଅନ୍ତୁ, କମ୍ପାନିଜ୍ ହୁଅନ୍ତୁ, ଯେକୌଣସି ସରକାର ହୁଅନ୍ତୁ କିମ୍ବା ଅର୍ବାନ୍ ଲୋକାଲ ବଡ଼ିଜ୍ ହଉ କିମ୍ବା ପଞ୍ଚାୟତ ହଉ, ସେମାନେ ସମସ୍ତେ ମିଳିତ ଭାବରେ କିଭଳି ଭାବରେ ଆମର ପ୍ଲାଷ୍ଟିକଟାକୁ ଚେକ୍ ଦେଇପାରିବେ, ସେଥିପାଇଁ କାର୍ଯ୍ୟକ୍ରମ ନେବା ପାଇଁ ଆଲୋଚନା ହେଇଥିଲା। ଆଜି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ ଯେଉଁ ଆମର ୱାର୍କସପ୍ଟି ହେଇଥିଲା, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ, କମ୍ପାନିଜ୍ ତାଙ୍କୁ ଫେଲିସିଟେଟ୍ କରାହେଇଥିଲା ଏବଂ ଗ୍ରେଡ଼ିଂ ମଧ୍ୟ କରାହେଇଥିଲା। ଉଦ୍ଦେଶ୍ୟ ରହିଲା ଯେ କିଭଳି ଭାବରେ ଏହି ପରିବେଶକୁ ସନ୍ତୁଳିତ ରଖି, ବିଶେଷ ଭାବରେ ଆମର ପ୍ଲାଷ୍ଟିକ୍ ତାକୁ ରିସାଇକେଲ, ରିୟୁଜ୍ କରି କିଭଳି ଭାବରେ ଆମେ ତାକୁ ଚେକ୍ ଦେଇପାରିବା, ସେଇଥିପାଇଁ ବିଭିନ୍ନ ଯେଉଁ ସଦସ୍ୟମାନେ ମତାମତ ଦେଇଥିଲେ। ଏବଂ ଆଗାମୀ ଦିନର ଯେଉଁ କାର୍ଯ୍ୟକ୍ରମ, ତାକୁ ଇଣ୍ଡଷ୍ଟ୍ରିଜ୍ ହୁଅନ୍ତୁ, କମ୍ପାନିଜ୍ ହୁଅନ୍ତୁ, ଯେକୌଣସି ସରକାର ହୁଅନ୍ତୁ କିମ୍ବା ଅର୍ବାନ୍ ଲୋକାଲ ବଡ଼ିଜ୍ ହଉ କିମ୍ବା ପଞ୍ଚାୟତ ହଉ, ସେମାନେ ସମସ୍ତେ ମିଳିତ ଭାବରେ କିଭଳି ଭାବରେ ଆମର ପ୍ଲାଷ୍ଟିକଟାକୁ ଚେକ୍ ଦେଇପାରିବେ, ସେଥିପାଇଁ କାର୍ଯ୍ୟକ୍ରମ ନେବା ପାଇଁ ଆଲୋଚନା ହେଇଥିଲା।